ଆଜି ଆମମାନେ ବନେଇବା ଗଣେଶ ପୂଜା ସ୍ପେଶିଆଲ ରାଶି ଲଡୁ। ରାଶି ଲଡୁ ପ୍ରାୟ ସମସ୍ତଙ୍କର ଭଲ ବନିପାରେନି, ପାଗ ଠିକ୍ ହୁଏନି। ତ ସବୁ ଟିପ୍ସ ଆଉ ଟ୍ରିକ୍ସ ଏଇ ଭିଡ଼ିଓରେ ମୁଁ ସେୟାର କରିଛି, ଯାହାଦ୍ୱାରା ଫାଷ୍ଟ ଟ୍ରାଏରେ ଆପଣଙ୍କର ରାଶି ଲଡୁ ପୁରା ପରଫେକ୍ଟ ବନିବ ଆଉ 10 ମିନିଟ୍ରେ କେବଳ ରାଶି ଆଉ ଗୁଡ଼ରୁ ଏଇ ଲଡୁକୁ ବନେଇ ପାରିବେ। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ କପ୍ ଧଳା ରାଶି ଦେଇଦେଉଛି। ଆପଣ ଧଳା ରାଶି ଜାଗାରେ କଳା ରାଶି ମଧ୍ୟ ୟୁଜ୍ କରିପାରିବେ। ଆଉ ଏ ରାଶିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ତ ରାଶିରୁ ଗୋଟେ ବାସ୍ନା ଆସିବ ଆଉ ତା'ର କଲର୍ ହାଲକା ଚେଞ୍ଜ ହେବ। ତ ବେଶୀ ଆଉ ଭାଜିକି ତାକୁ ପୁରା ଡାର୍କ କରିଦେବେନି। ତ ଏଇଠି ଦେଖିପାରୁଥିବେ, ରାଶିର କଲର୍ ହାଲକା ଚେଞ୍ଜ ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ ଫ୍ରାଏ ପ୍ୟାନ୍ରେ ମୁଁ ଦେଇଦେଉଛି ହାଫ୍ କପ୍ ଗୁଡ଼। ତ ଗୋଟେ କପ୍ ରାଶି ପାଇଁ ଏଇଠି ମୁଁ ହାଫ୍ କପ୍ ପାଣି ଗୁଡ଼ ୟୁଜ୍ କରୁଛି। ଆପଣ ଯଦି ଖଣ୍ଡ ଗୁଡ଼ ନେଉଥିବେ, ସେଥିରେ 2-3 ଚାମଚ ପାଣି ଦେଇକି ତାକୁ ମେଲ୍ଟ କରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଗୁଡ଼ ମେଲ୍ଟ ହେଉଛି ଆଉ ତାକୁ ମୁଁ କଣ୍ଟିନ୍ୟୁଅସଲି ଏମିତି ଚଲାଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ପ୍ରୋସେସ୍ କରିବେ। ଆଉ ଗୁଡ଼ ଭଲସେ ମେଲ୍ଟ ହେଇକି ଆପଣ ଦେଖିପାରୁଥିବେ, ସେଥିରୁ ଫେଣ ଫେଣ ଟାଇପ୍ର ବାହାରିଲାଣି। ତ ଗୁଡ଼କୁ ଆମେ ଚେକ୍ କରିବା ପାଗ ଆମର ହେଇଛି କି ନାହିଁ। ତ ଏଇ ପ୍ରୋସେସ୍ କରିବା ପାଇଁ ମୋତେ 4 ମିନିଟ୍ ଲାଗିଛି, ଆପଣଙ୍କୁ ଆଉ ଟିକେ ବେଶୀ ଟାଇମ୍ ମଧ୍ୟ ଲାଗିପାରେ। ତ ଗୁଡ଼ ପାଗକୁ ଚେକ୍ କରିବା ପାଇଁ ମୁଁ ଗୋଟେ ଜାଗାରେ କିଛି ନର୍ମାଲ୍ ପାଣି ନେଇଯାଇଛି ଆଉ ସେଥିରେ ଗୁଡ଼ର ସିରପ୍ରୁ କିଛି ଡ୍ରପ୍ ପକେଇକି ଦେଖୁଛି। ତ ତାକୁ ହାତରେ ଏମିତି ଧରିଲେ ଏଇଟା ଧରି ହେଇଯାଉଛି ଆଉ ଗୋଟେ ସଫ୍ଟ ଚକୋଲେଟ୍ ଟାଇପ୍ର ହେଇଯାଉଛି। ବେଶୀ ଟାଣ କରିବେନି। ଗୁଡ଼ ପାଗ ଏଠି ଆମର ରେଡ଼ି ହେଇଗଲା ରାଶି ଲଡ଼ୁ ବନେଇବା ପାଇଁ। ତ ସବୁବେଳେ ଚେକ୍ କରିବା ବେଳେ ପାଗକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ହିଁ ରଖିଛି ଆଉ ଭାଜିକି ରଖିଥିବା ରାଶିକୁ ଦେଇକି ତାକୁ ଲୋ ଫ୍ଲେମ୍ରେ ଏମିତି ଭଲ ଭାବରେ ମିକ୍ସ କରିନେବା। ତ ଏଇଭଳିଆ ଗୋଟେ ମିନିଟ୍ ପାଇଁ ମୁଁ ଆକୁ ମିକ୍ସ କରି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ 1ରୁ 2 ମିନିଟ୍ ଥଣ୍ଡା ହେବା ପାଇଁ ଟିକେ ଦେବା। ନର୍ମାଲି ଗରମ ଥିଲାବେଳେ ଭଲସେ ଲଡ଼ୁଟା ବାଇଣ୍ଡ ହେଇଥାଏ, ତ ଚେଷ୍ଟା କରିବେ ଗରମ ଗରମ ଆକୁ ଲଡ଼ୁ ବନେଇବା ପାଇଁ। ତ ଏଇଠି 2 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି। ଆଉ ଲଡ଼ୁ ବନେଇବା ପାଇଁ ମୁଁ ଏଇଠି ଟିକେ ନର୍ମାଲ ପାଣି ନେଇଯାଇଛି। ତ ହାତରେ ଏମିତି ଆମେ ପାଣି ଲଗେଇକି ଲଡ଼ୁ ବନେଇବା। ମଝିରେ ମଝିରେ ଆପଣ ପାଣି ହାତ ହେଉଥିବେ ଯଦି ଆପଣଙ୍କୁ ବେଶୀ ଗରମ ଲାଗୁଥିବ। ତ ଦେଖିପାରୁଥିବେ ମୁଁ ଏଇଠି କେମିତି କରୁଛି। ଏଇଭଳିଆ ହିଁ ଆପଣ ଲଡ଼ୁକୁ ବାଇଣ୍ଡ କରିବେ, ଗୋଲ ସେପ୍ ଦେବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଥିବେ, ଆପଣଙ୍କ ହାତକୁ ତ ଟିକେ ଗରମ ବେଶୀ ଲାଗିବ, ମାନେ ହାତ ଜଳିଲା ଟାଇପ୍ର ଲାଗିବ। ତ ଲଡ଼ୁ ବନେଇଲା ବେଳେ ସବୁବେଳେ ଫ୍ୟାମିଲି ମେମ୍ବର୍ସଙ୍କର ହେଲ୍ପ ନେବେ, ଯାହାଦ୍ୱାରା ଲଡ଼ୁଟା ଜଲ୍ଦି ଆପଣ ବନେଇ ପାରିବେ। କାହିଁକି ନା ଯଦି ଏ ମିକ୍ସଚର୍ ଅଧିକ ସମୟ ଆପଣ ରଖିବେ, ଥଣ୍ଡା ହେଲା ପରେ ଏଇଟା ଟିକେ ଟାଣ ଟାଇପ୍ର ହେଇଯାଏ। ଯଦି ଆପଣଙ୍କର ଟାଣ ଟାଇପ୍ର ହେଇଯାଉଛି, ଆପଣ ଲୋ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପାଇଁ ଟିକେ ଗରମ କରିନେବେ। ତାପରେ ଦେଖିବେ ଆପଣ ଆରାମସେ ସେଥିରୁ ଲଡ଼ୁ ବନେଇ ପାରିବେ। ଆଉ ଯଦି ଆପଣଙ୍କର ମିକ୍ସଚର୍ ଝୁରା ଟାଇପ୍ର ହେଇଯାଉଛି, ମାନେ ବିଲକୁଲ ବି ବାଇଣ୍ଡ ହେଉନି, ରାଶି ଗୁଡ଼ା ଛାଡ଼ି ଛାଡ଼ି ଯାଉଛି, ତେବେ ଆପଣ ଏଥିରେ 2-3 ଛିଟା ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆକୁ 2-3 ମିନିଟ୍ ପାଇଁ ଟିକେ ଗରମ କରିନେବେ। ଦେଖିବେ ଆରାମସେ ବାଇଣ୍ଡ ହେଇଯିବ ଆଉ ଆପଣ ଆରାମସେ ଲଡ଼ୁ ବନେଇ ପାରିବେ। ତ ଏଇ ଟ୍ରିକ୍ସକୁ ଫଲୋ କଲେ ଆପଣଙ୍କର ଲଡ଼ୁ ପୁରା ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ମୁଁ ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି, ଯେଉଁ ଲଡ଼ୁଟା ମୁଁ ଫାଷ୍ଟ ବନେଇଥିଲି ସେଇଟା କେତେ ଟାଣ ହେଇଯାଇଛି। ଯେମିତି ମାର୍କେଟରେ ରାଶି ଲଡ଼ୁ ମିଳେ, ପୁରା ସେଇ ଟାଇପ୍ର ବନୁଛି। ତ ଏଇ ପ୍ରୋସେସ୍ରେ ଆପଣ 10 ମିନିଟ୍ରେ ଲଡ଼ୁ ବନେଇ ପାରିବେ। କିନ୍ତୁ ହାତ ଦେଖନ୍ତୁ ମୋର କେମିତି ଜଳିଲା ଟାଇପ୍ର ହେଇଯାଇଛି। ତ ଫ୍ୟାମିଲି ମେମ୍ବର୍ସଙ୍କର ହେଲ୍ପରେ ଆପଣ ଆକୁ ବନେଇବେ। ତ ଏଥର ଗଣେଶ ପୂଜାରେ ଏଇ ରାଶି ଲଡ଼ୁକୁ ହାତରେ ତିଆରି କରିକି ଆପଣ ଗଣେଶ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.